କମ୍ପାନୀ ଦେଲା 11 ଲକ୍ଷର ପୁରସ୍କାର ରାଶି। ସାରା ବିଶ୍ୱ ଏବେ ଡିଜିଟାଲ ମୁହାଁ। ଡିଜିଟାଲ ଯୁଗରେ ଆପଲ କମ୍ପାନୀର ସ୍ମାର୍ଟଫୋନ୍ କିମ୍ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରିବାକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି। ଲୁକ୍ ଅପେକ୍ଷା ଆପଲର ସିକ୍ୟୁରିଟି ପାଇଁ ଅନେକ ଲୋକ ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଲରେ ସିକ୍ୟୁରିଟିକୁ ନେଇ ସାମ୍ନାକୁ ଆସିଛି ଏକ ପ୍ରମୁଖ ତ୍ରୁଟି। ଏହି ତ୍ରୁଟି ମହାରାଷ୍ଟ୍ରର ଜଣେ ଯୁବକଙ୍କ ଦ୍ୱାରା ଚିହ୍ନଟ ହୋଇଛି। ଏହି ଘଟଣା ମହାରାଷ୍ଟ୍ରର ନନ୍ଦୁରବର ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠାରେ ଓମ୍ କୋଥାବଡ଼େ ଆପଲର ସମ୍ମାନ ରଖିଛନ୍ତି। ତେଣୁ ଉକ୍ତ ଯୁବକଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛି ଆପଲ କମ୍ପାନୀ। ସୂଚନା ଅନୁସାରେ ଓମ୍ ଆପଲ ଲ୍ୟାପଟପ୍ର ସିକ୍ୟୁରିଟି କ୍ଷେତ୍ରରେ ଏକ ତ୍ରୁଟି ସାମ୍ନାକୁ ଆଣିଥିଲେ। ଆପଲରେ ମିଳିଥିବା ଏହି ବଗ୍ ବ୍ୟବହାରକାରୀଙ୍କ ଡାଟା ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି କୁହାଯାଉଥିଲା। ଏହି ତ୍ରୁଟି ପାଇଁ ଓମ୍ କମ୍ପାନୀର ଧ୍ୟାନ ଆକର୍ଷଣ କରିବା ସହ ତାଙ୍କୁ ଏହାର ଡେମୋ ଦେଖାଇଥିଲେ। ଏହାପରେ କମ୍ପାନୀ ଏହି ଭୁଲ ସ୍ୱୀକାର କରିବା ସହ ଓମ୍ଙ୍କୁ 11 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଓମ୍ କୋଥାବଡ଼େ ଆପଲ କମ୍ପାନୀର ଲ୍ୟାପଟପ୍ରୁ ଡାଟା ଚୋରି ହେବା ନେଇ ଭୟ କରୁଥିଲେ। ତେଣୁ କିପରି ଡାଟା ଚୋରି ହେଉଛି ସେହି ତ୍ରୁଟି ଖୋଜିବା ଆରମ୍ଭ କରିଥିଲେ ଓମ୍। ଓମ୍ କହିଛନ୍ତି କି ଆମେରିକାର ଆପଲ କମ୍ପାନୀ ସହ 4 ମାସ ଯୋଗାଯୋଗ କରିଥିଲି ଏବଂ ଏହି ବିଷୟରେ ଅଧିକ ସୂଚନା ପାଇଥିଲି। ଲ୍ୟାପଟପ୍ ସ୍କ୍ରିନ୍ ବନ୍ଦ ଥିବାବେଳେ ମ୍ୟାକବୁକ୍ରୁ ଡାଟା ଚୋରି ହୋଇପାରିବ ବୋଲି କହିଛନ୍ତି ଓମ୍। ଏହାସହ ଏହି ତ୍ରୁଟିର କିପରି ସମାଧାନ ହୋଇପାରିବ ସେହି ଉପାୟ ମଧ୍ୟ ସେ କହିଥିଲେ। ଓମ୍ଙ୍କ ଅନୁରୋଧ କ୍ରମେ ମ୍ୟାକବୁକ୍କୁ ଆପଲ ଦ୍ୱାରା ଯାଞ୍ଚ କରାଯାଇଥିଲା। ସେହି ସମୟରେ ମ୍ୟାକବୁକ୍ରେ ବଗ୍ ଚିହ୍ନଟ ହୋଇଥିଲା। ବଗ୍ ଚିହ୍ନଟ ହେବା ପରେ ଆପଲ କମ୍ପାନୀ ଓମ୍ଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନା ଅନୁସାରେ ଓମ୍ କୋଥାବଡ଼େ ବର୍ତ୍ତମାନ ପୁଣେରେ ଅଧ୍ୟୟନ କରୁଛନ୍ତି। ଏଥିସହ ସେ କମ୍ପ୍ୟୁଟର ଟେକ୍ନୋଲୋଜିରେ ଗବେଷଣା କରିବାକୁ ଖୁବ୍ ଆଗ୍ରହୀ। ଭବିଷ୍ୟତରେ ନିଜର IT company ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ବୋଲି କହିଛନ୍ତି Om Kothabade. Bureau report, Nandighosh digital.